କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। କତାରରୁ ଭାରତ ଫେରିଲେ ମୃତ୍ୟୁଦଣ୍ଡ ପାଇଥିବା 7 ପୂର୍ବତନ ସେନା ଅଧିକାରୀ। ଗୁପ୍ତଚର କାମ କରୁଥିବା ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଛାଡ଼ିଲା କତାର। ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ଆଉ 3 ଜିଲ୍ଲା। ବରଗଡ଼ରେ 21, ବଲାଙ୍ଗୀରରେ 30, ସୁନ୍ଦରଗଡ଼ରେ ଗଡ଼ିବ 31ଟି ବସ୍। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 5 ଟଙ୍କା ଭଡ଼ା। 2024 ନିର୍ବାଚନକୁ ନେଇ ବିଜେପିର ଜୋରଦାର ପ୍ରସ୍ତୁତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ପଦାଧିକାରୀ ବୈଠକ। ଯୋଗଦେବେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ବରିଷ୍ଠ ନେତା। ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲା ପ୍ରଭାରୀ ବି ରହିବେ ଉପସ୍ଥିତ। ଅପରାହ୍ନରେ ବଡ଼ ଧରଣର ମିଶ୍ରଣ ପର୍ବ। ଆଜି ବିହାରରେ ବିଗ୍ ଶୋ। ଆସ୍ଥା ଭୋଟର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସହ ମିଶି ପୁଣି ପାସ୍ ହେବ କି ଜେଡିୟୁ? ସେପଟେ ଖେଳ ବିଗାଡ଼ିବାକୁ ପ୍ରସ୍ତୁତ ଆରଜେଡି ଓ କଂଗ୍ରେସ। ସେପଟେ ନିଜ ନିଜ ବିଧାୟକଙ୍କୁ ବାନ୍ଧି ରଖିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଆସ୍ଥା ଭୋଟ ପୂର୍ବରୁ ରୋଚକ ହେବ ବାଚସ୍ପତିଙ୍କୁ ନେଇ ଫାଇଟ୍। ଏବଂ ପାକିସ୍ତାନରେ ରାଜନୈତିକ ଅସ୍ଥିରତା, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ଇସଲାମାବାଦ ସମେତ ଅନ୍ୟ ସହରରେ 144 ଧାରା। ସେପଟେ ସରକାର ଗଠନ ପାଇଁ ପିପିପି ସହ ହାତ ମିଳାଇଲା ପିଏମଏଲଏନ୍। ଏମକ୍ୟୁଏମପି ବି ଦେବ ସମର୍ଥନ। ନୱାଜଙ୍କ ପଛରେ ପାକ୍ ସେନା। ସ୍ଥିତି ଉପରେ ନୂଆଦିଲ୍ଲୀର ନଜର।